ରାଜ୍ୟରେ ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ନୈରାଶ୍ୟଜନକ। ବିଧାନସଭାରେ ଆଗତ ସିଏଜି ବିବରଣୀରୁ ଏ ତଥ୍ୟ ମିଳିଛି। ଶିକ୍ଷାବର୍ଷ 2014ରୁ 2019 ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟରେ 26.10% ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 3.79% ଛାତ୍ରଛାତ୍ରୀ ନିୟୋଜନ କକ୍ଷ ଓ ନିଯୁକ୍ତି ମେଳା ମାଧ୍ୟମରେ ହିଁ ଚାକିରି ପାଇଛନ୍ତି। ଉଚ୍ଚଶିକ୍ଷାର ଫଳାଫଳ ଜାଣିବା ପରେ ସିଏଜି ପକ୍ଷରୁ ଏ ଦୁଇ ବିଶ୍ୱବିଦ୍ୟାଳୟକୁ ନମୁନା ଭାବରେ ନିଆଯାଇଥିଲା। ଏଥିରେ ଜଣାପଡ଼ିଛି ଯେ ଉତ୍କଳ ଆଉ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସହିତ ଆଉ ଚାରିଟି କଲେଜ ରାଜ୍ୟ ସରକାରଙ୍କଠାରୁ କ୍ୟାରିୟର କାଉନସେଲିଂ ପାଇଁ 41,50,000 ଟଙ୍କା ପାଇଛନ୍ତି। ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଥିବା 17 ଲକ୍ଷ ଟଙ୍କାରୁ ମାତ୍ର ଖର୍ଚ୍ଚ କରିଛି 29,000 ଟଙ୍କା। ଏହା କାଉନସେଲିଂ ସେଲ୍ ଉଦ୍ଘାଟନ ପାଇଁ ଖର୍ଚ୍ଚ ହୋଇଛି। ମାର୍ଚ୍ଚ 2017ରେ ଏକଥା ହୋଇଥିଲା। ତା ପରଠାରୁ କାଉନସେଲିଂ ସେଲ୍ କାମ କରୁନାହିଁ। ସେପରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ 12,50,000 ଟଙ୍କା ପାଇଥିବା ବେଳେ ଖର୍ଚ୍ଚ କରିଛି ମାତ୍ର 2,13,000 ଟଙ୍କା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମାତ୍ର 3.79% ଛାତ୍ରଛାତ୍ରୀଙ୍କୁ ହିଁ ନିଯୁକ୍ତି ମିଳିପାରିଛି। 2014ରୁ 2019 ପର୍ଯ୍ୟନ୍ତ ଏ ପରିସଂଖ୍ୟାନ ଆସୁଛି। ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାରିୟର କାଉନସେଲିଂ ପାଇଁ 41,50,000 ଟଙ୍କା ଦିଆଯାଇଛି, ମାତ୍ର ଖର୍ଚ୍ଚ ହୋଇଛି 29,000 ଟଙ୍କା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ 12,50,000 ଟଙ୍କା ଆସିଛି, କିନ୍ତୁ 2,13,000 ହିଁ ଖର୍ଚ୍ଚ ହୋଇଛି। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ନିଯୁକ୍ତି ପାଇଁ କେମିତି ପ୍ଲେସମେଣ୍ଟ ସେଲ୍ କ୍ୟାରିୟର କାଉନସେଲିଂ ପାଇଁ ଯାହା ରହିଛି ତାହା କାମ କରୁନାହିଁ, ତାର ତଥ୍ୟ ଓ ପରିସଂଖ୍ୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ଖୁବ୍ ନୈରାଶ୍ୟଜନକ ରହିଛି। 2014ରୁ 2019 ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର 26.10% ଛାତ୍ରଛାତ୍ରୀଙ୍କୁ କେବଳ ନିଯୁକ୍ତି ମିଳିପାରିଛି ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଏ ସମୟରେ 3.79% ଛାତ୍ରଛାତ୍ରୀଙ୍କୁ ହିଁ ନିଯୁକ୍ତି ମିଳିଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଡିଗ୍ରୀଧାରୀମାନେ କେମିତି ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି, ତାର ଚିତ୍ର ସିଏଜି ରିପୋର୍ଟ ମାଧ୍ୟମରେ ସାମ୍ନାକୁ ଆସୁଛି।